ମହାକୁମ୍ଭରେ ଅଗ୍ନିକାଣ୍ଡ ଘଟଣାକୁ ନେଇ ଆରମ୍ଭ ହୋଇଛି ତନାଘନା। କେଉଁ ପରିସ୍ଥିତିରେ ନିଆଁ ଲାଗିଲା ତାର ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ଚାଲିଛି। ମୃତାହତର ଖବର ନଥିଲେ ମଧ୍ୟ ପ୍ରାୟ 300 କଟେଜ ଜଳିଯାଇଛି। ଟେଣ୍ଟରେ ଥିବା ଶ୍ରଦ୍ଧାଳୁଙ୍କ ସାମଗ୍ରୀ ଓ ଟଙ୍କା ପଇସା ପୋଡ଼ି ପାଉଁଶ ହୋଇଯାଇଛି। ସେକ୍ଟର 19ରେ ନିଆଁ ଲାଗି ଭୟାବହ ପରିସ୍ଥିତି ସୃଷ୍ଟି ହୋଇଥିଲା। ଶ୍ରଦ୍ଧାଳୁଙ୍କ ଶିବିର ମଧ୍ୟରେ ଥିବା ସିଲିଣ୍ଡର ଗୋଟିଏ ପରେ ଗୋଟିଏ ବ୍ଲାଷ୍ଟ ହେବା ଆରମ୍ଭ କରିଥିଲା। ଚାରିଆଡ଼ ଧୂଆଁମୟ ହେବା ସହ ଭୟ ଓ ଆତଙ୍କର ବାତାବରଣ ଦେଖିବାକୁ ମିଳିଥିଲା। କିଛି ଶ୍ରଦ୍ଧାଳୁ ନିଆଁ ଧାସରେ ଆହତ ହୋଇଥିବା ବେଳେ ବଡ଼ ଧରଣର ଅଘଟଣରୁ ଅଳ୍ପକେ ରକ୍ଷା ହୋଇଛି। କିନ୍ତୁ ସୁରକ୍ଷାର ବ୍ୟାପକ ବନ୍ଦୋବସ୍ତ ସତ୍ତ୍ୱେ ପ୍ରାୟ 100 ବର୍ଗମିଟର ଅଞ୍ଚଳ ଅଗ୍ନିକାଣ୍ଡ ଦ୍ୱାରା ପ୍ରଭାବିତ ହୋଇଛି। ଗୀତା ପ୍ରେସ୍ର ସର୍ବାଧିକ 180 ଟେଣ୍ଟ ପୋଡ଼ିଥିବା ବେଳେ ଟ୍ରଷ୍ଟି କୃଷ୍ଣ କୁମାର ଖେମକା କହିଛନ୍ତି, ନିଆଁ ଝୁଲ ବାହାରୁ ଟେଣ୍ଟ ଭିତରକୁ ଆସିଥିଲା। ତେବେ ଗତକାଲି ସେକ୍ଟର 19 ପ୍ରଭାବିତ ହୋଇଥିବା ବେଳେ ଆଜି ସେକ୍ଟର 5 ସ୍ଥିତ ରାମପ୍ରସାଦାଚାର୍ଯ୍ୟ ଶିବିରରେ ସକାଳ 10ଟା ବେଳେ ନିଆଁ ଲାଗିଥିବାର ସୂଚନା ମିଳିଲା। ଅବଶ୍ୟ ବାଲି ଏବଂ ପାଣି ପକାଇ ସ୍ଥାନୀୟ ଲୋକ ତୁରନ୍ତ ନିଆଁକୁ ଆୟତ୍ତ କରିଥିଲେ ଏବଂ ଅଗ୍ନିଶମ ବିଭାଗର ଡିଜି କହିଛନ୍ତି, ଲୋକଙ୍କୁ ନିଆଁ ପାଇଁ ସତର୍କ କରାଯାଉଛି। 53 ଫାୟାର ଷ୍ଟେସନ ଏବଂ 1400 ଅଗ୍ନିଶମ ବାହିନୀ ମୁତୟନ ଅଛନ୍ତି। ବିଭିନ୍ନ ପ୍ରକାର ଗୁଜବ ସୃଷ୍ଟି ହେଉଥିବା ବେଳେ ଘଟଣାର ଟିକିନିଖି ଯାଞ୍ଚ ଚାଲିଛି। ତେବେ ପ୍ରାୟ ଟେଣ୍ଟ ସମ୍ମୁଖରେ ଯଜ୍ଞ ପାଇଁ କୁଣ୍ଡ ବ୍ୟବସ୍ଥା କରାଯାଇଛି, ତେଣୁ ସତର୍କ ନ ରହିଲେ ସମସ୍ୟା ହୋଇପାରେ ବୋଲି କୁହାଯାଉଛି। କୋଟି କୋଟି ଲୋକଙ୍କ ପାଇଁ ବିରାଟ ଆୟୋଜନ ହୋଇଛି। ପ୍ରାୟ 8.5 କୋଟି ଲୋକ ସ୍ନାନ କରିସାରିଲେଣି। ଭିଡ଼କୁ ଦେଖି ନୂଆ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ବ୍ୟକ୍ତିଗତ ଗାଡ଼ି କେହି ମେଳାସ୍ଥଳୀକୁ ଆଣିବେ ନାହିଁ ବୋଲି ସାନି ନିୟମ ହୋଇଛି। ଏହା ମଧ୍ୟରେ କିଛି ବ୍ୟକ୍ତିଙ୍କ ଆଚରଣକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୁମ୍ଭର ପବିତ୍ରତା କ୍ଷୁଣ୍ଣ ହୋଇଥିବା ଅଭିଯୋଗ ହେଲାଣି। ବାଗେଶ୍ୱର ଧାମ ପୀଠର ମୁଖ୍ୟ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ କହିଛନ୍ତି, ମହାକୁମ୍ଭ ତାର ମୂଳ ଲକ୍ଷ୍ୟଠାରୁ ଦୂରେଇ ଯାଉଛି। ଏଠି ରିଲ୍ସ ପାଇଁ ବହୁତ ଲୋକ ପହଞ୍ଚୁଛନ୍ତି, ରିଅଲ ପାଇଁ ନୁହେଁ। ସେପଟେ ଅଯୋଧ୍ୟା ଦର୍ଶନ ପାଇଁ ଯାଇ ସାଂସଦ ରବି କିଶନ କହିଛନ୍ତି ଯେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ କୁମ୍ଭ ସ୍ନାନ କରିବାକୁ ଯିବା କଥା। 75 ବର୍ଷରେ ଏଭଳି ସଫା ପାଣି ଗଙ୍ଗାରେ କେବେ ଦେଖିନଥିବେ। ବିରୋଧୀ ଆସିକି ସ୍ନାନ କରନ୍ତୁ ଏବଂ ଦେଖିକି ଯାଆନ୍ତୁ। ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା କରିବାକୁ ଯାଇ ରବି କିଶନ କହିଛନ୍ତି, ସ୍ୱଚ୍ଛ ଗଙ୍ଗା ପାଇଁ ଯାହା କରାଯାଇଛି, ମା ଗଙ୍ଗା ମୋଦିଙ୍କୁ ଆଶୀର୍ବାଦ କରୁଥିବେ। ମହାକୁମ୍ଭର ଅନେକ ବିଶେଷତ୍ୱକୁ ନେଇ ଚାରିଆଡ଼େ ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ ଦେଶ ବିଦେଶରୁ ତୀର୍ଥଯାତ୍ରୀଙ୍କ ସୁଅ ଛୁଟୁଛି। କିନ୍ତୁ ପ୍ରବଳ ଜନସମୁଦ୍ର ମଧ୍ୟରେ ନିଆଁର ତାଣ୍ଡବ କୁମ୍ଭ ପାଇଁ ପ୍ରତିଷ୍ଠା ହୋଇଥିବା ଅସ୍ଥାୟୀ ସହରର ସୁରକ୍ଷା ବନ୍ଦୋବସ୍ତ ଉପରେ ପ୍ରଶ୍ନ ଛିଡ଼ା କରିଛି। ବ୍ୟୁରୋ ଇନପୁଟ ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।